ଟମାଟୋ ଫସଲରେ ହେଉଥିବା ଅଷ୍ଟପଦୀ ପୋକ। ଅଷ୍ଟପଦୀ ପୋକ, ଏଇଠି ଯେଉଁ ମାଇଟ୍ ଲେଖା ହେଇଛି MITE, ଏଟାକୁ ଆକ୍ଚୁଆଲି କୁହାଯାଏ ରେଡ଼୍ ସ୍ପାଇଡ଼ର ମାଇଟ୍। ଅଷ୍ଟପଦୀ ପୋକକୁ ଇଂଲିଶରେ ରେଡ଼୍ ସ୍ପାଇଡ଼ର ମାଇଟ୍ ବୋଲି କୁହାଯାଏ। ରେଡ଼୍ ସ୍ପାଇଡ଼ର କାହିଁକି କୁହାଯାଏ? କାହିଁକିନା ରେଡ଼୍ କୁହାଯାଏ ତା ଦେହଟା ନାଲି କଲର୍ ଦେଖିବାକୁ। ସ୍ପାଇଡ଼ର କାହିଁକି କୁହାଯାଏ? କାହିଁକିନା ତାର 8ଟା ଗୋଡ଼ ଓ ବୁଢ଼ିଆଣୀ ପରିବା ପରିକା ଦେଖିବାକୁ। ତ ଏମାନେ ପତ୍ର ତଳ ପାଖରେ ରହି ରସ ଶୋଷଣ କରିବା ଫଳରେ ଆକ୍ରାନ୍ତ ପତ୍ର ଗୁଡ଼ିକ ପ୍ରଥମେ ହଳଦିଆ ପଡ଼ି ପରେ ବାଦାମୀ ରଙ୍ଗ ହୋଇଯାଏ। ଏମାନେ କ'ଣ କରନ୍ତି? ପତ୍ର ତଳେ ରହିକି ପତ୍ରରେ ଥିବା ଯେଉଁ ରସ, ଗଛର ରସକୁ ଶୋଷିକି ଖାଇଥାନ୍ତି। ତ ଆକ୍ରାନ୍ତ ପତ୍ରର ଯେଉଁ ରଙ୍ଗ ଗ୍ରୀନ୍ କଲର୍ର ଥାଏ, ସବୁଜ ରଙ୍ଗର ଥାଏ, ସବୁଜ ରଙ୍ଗରୁ ସେ ବଦଳିକି ହଳଦିଆ ରଙ୍ଗର ହୋଇଯାଏ, ତାପରେ ବାଦାମୀ ରଙ୍ଗର ହୋଇଯାଏ। ଏମାନଙ୍କ ଯୋଗୁଁ ହୋଇଥିବା କ୍ଷତ ଚିହ୍ନ ପତ୍ର ଉପରେ ଧଳା ଗାର ଭଳି ଦେଖାଯାଏ। ଯେଉଁ କ୍ଷତ ଚିହ୍ନ ପତ୍ର ଉପରେ ଧଳା ଗାର ପରି ଦେଖାଯାଏ ମାନେ କ'ଣ ନା, ପତ୍ର ଉପରେ ଯେମିତି ପକା ହୋଇଛି, କେମିତି ଯଦି ରଙ୍ଗ ପେଣ୍ଟ ଯଦି ଗଛ ଉପରେ ପଡ଼ିଯିବ ଆଉ ଛାଟି ଦେଲେ ଯେମିତି ପଡ଼ିଯାଏ ଧଳା ଧଳା ହୋଇ କରିକି, ଧଳା ଗାର ତାର ଚିହ୍ନ ହୋଇକି ରହିଥାଏ। ଯେଉଁ ଅଷ୍ଟପଦୀ ପୋକ, ତାକୁ ଅଷ୍ଟପଦୀ କାହିଁକି କୁହାଯାଏ? କାରଣ ତାର ଅଷ୍ଟପଦୀ ମାନେ 8ଟା ଗୋଡ଼ ଥିବାରୁ ଅଷ୍ଟପଦୀ କୁହାଯାଏ। ବୁଢ଼ିଆଣୀ ପରି ଏମିତି ଜାଲ ବାନ୍ଧିବା ଯୋଗୁରୁ ତାଙ୍କୁ ରେଡ଼୍ ସ୍ପାଇଡ଼ର ମାଇଟ୍ ବୋଲି କୁହାଯାଏ ଇଂରାଜୀରେ। ଏମାନେ ବହୁତ ଛୋଟ, ପିମ୍ପୁଡ଼ିଠୁ ବି ଛୋଟ। ପତ୍ର ଉପରେ ଏମିତି ଜାଲ ପ୍ରକାର କରିଦିଅନ୍ତି। ପତ୍ର ତଳ ଭାଗରେ ସେମାନେ ଅଣ୍ଡା ଦିଅନ୍ତି। ପତ୍ରର ରସ ଶୋଷିକି ଖାଇବାରୁ ପତ୍ରର ସବୁଜ ରଙ୍ଗ ନଷ୍ଟ ହୋଇଥାଏ ଓ ଏହିପରି ଦେଖାଯାଏ। ତାର ପରିଚାଳନା ହେଲା, ଅଧିକ ଆକ୍ରାନ୍ତ କ୍ଷେତ୍ରରେ ଡାଇକୋଫଲ୍ ଗୋଟେ ଆମର କୀଟନାଶକ ଅଛି, କିମ୍ବା ମାଲାଥିଅନ୍ ଫସଲର ଆବଶ୍ୟକତା ଦେଖି ପ୍ରୟୋଗ କରାଯାଏ। ଏ କୀଟଟି ଗଛରେ ଲାଗିବାର କିଛିଟା ଲକ୍ଷଣ ରହିଛି। ଏମାନେ ଗ୍ରୀଷ୍ମ ଋତୁର ଶୁଖିଲା ଓ ଅଧିକ ତାପମାତ୍ରା ପରିବେଶରେ ବଢ଼ିଥାନ୍ତି। କଅଁଳ ପତ୍ରର ରସକୁ ଶୋଷିକି ଖାଇଥାନ୍ତି, ଯାହାଫଳରେ ସବୁଜ ପତ୍ର ନଷ୍ଟ ହୋଇଥାଏ। ପତ୍ର ତଳେ ଏମିତି ଜାଲ ପ୍ରକାର ଦେଖିବାକୁ ମିଳେ। ପତ୍ରର ତଳ ଭାଗରେ ଏମିତି ଛୋଟ ଛୋଟ କ୍ଷୁଦ୍ର ଛୋଟ ପୋକ ସବୁ ଦେଖିବାକୁ ମିଳେ। ଏ ପୋକର ନିୟନ୍ତ୍ରଣ ପାଇଁ ଆମେ ରାସାୟନିକ ଔଷଧ ଛଡ଼ା ଆମେ କାଟଛାଣ୍ଟ ମଧ୍ୟ କରିପାରିବା। ଯେଉଁ ଯେଉଁ ଡାଳରେ କିମ୍ବା ପତ୍ରରେ ପୋକ ଲାଗିଛନ୍ତି, ପୋକ ଲାଗିକି ପତ୍ର ନଷ୍ଟ କରିଛନ୍ତି, ତାକୁ ଆମେ କାଟିକି କାଟଛାଣ୍ଟ କରିକି ରଖିବା। ଆମେ କାଟଛାଣ୍ଟ କିମ୍ବା ପ୍ରୁନିଂ ଦ୍ୱାରା ଆକ୍ରାନ୍ତ ପତ୍ରରୁ ସୁସ୍ଥ ପତ୍ରକୁ କୀଟର ଆକ୍ରମଣକୁ ରୋକିପାରିବା। ଆକ୍ରାନ୍ତ କିମ୍ବା ନଷ୍ଟ ହୋଇଯାଇଥିବା, କୀଟ ଦ୍ୱାରା ଆକ୍ରମଣ ହୋଇଥିବା ନଷ୍ଟ ହୋଇଯାଇଥିବା ପତ୍ର ଡାଳ ଆମେ କାଟିକି ଡଷ୍ଟବିନରେ ପକାଇବା, ଏକାଠି କରିକି ଡଷ୍ଟବିନରେ ପକାଇବା ଓ ଆମ କିଆରି କିମ୍ବା ବିଲ ପାଖରେ କୌଣସି ଜାଗାରେ ପକାଇବା ନାହିଁ କିମ୍ବା କମ୍ପୋଷ୍ଟ ପିଟ୍ରେ ପକାଇବା ନାହିଁ, ସିଧା ନେଇକି ଡଷ୍ଟବିନରେ ପକାଇବା। ଏହି କୀଟ ବହୁତ ଜଲ୍ଦି ନିଜ ବଂଶ ବିସ୍ତାର କରୁଥିବାରୁ କମ୍ପୋଷ୍ଟ ପିଟ୍ରେ ପ୍ରସ୍ତୁତ ହୋଇଥିବା ଜୈବିକ ସାରରୁ ଆମ କ୍ଷେତକୁ ଆଉ ଥରେ ଫେରି ଆସିପାରନ୍ତି। ତେଣୁ କମ୍ପୋଷ୍ଟ ପିଟ୍ରେ ପକାଇବା ନାହିଁ। ତାପରେ ଆକ୍ରାନ୍ତ ପତ୍ର ଚିହ୍ନିବା କିପରି? ପତ୍ରର ଉପରେ ଏହିପରି ହଳଦିଆ ଦାଗ କିମ୍ବା ଧଳା ଦାଗ ହୋଇଥିବ, ସେସବୁ ପତ୍ର ଆମେ କାଟଛାଣ୍ଟ କରିବା। ତା ବାଦ ଆମେ ଜେଟ୍ ସ୍ପ୍ରେ ଦ୍ୱାରା ପାଣି ସ୍ପ୍ରେ କରି ଗଛ ଉପରେ ଆର୍ଦ୍ରତା ସୃଷ୍ଟି କରିପାରିବା। ଆର୍ଦ୍ରତା ସୃଷ୍ଟି କଲେ ଏ ପୋକମାନଙ୍କର ଗୁଣ ହେଉଛି ସେମାନେ ହେଲା ଗ୍ରୀଷ୍ମ ଋତୁର ତାପମାତ୍ରା ଅଧିକ ଥିବା ଅବସ୍ଥାରେ ବଢ଼ିଥାନ୍ତି। ଯଦି ଆମେ ପାଣି ସ୍ପ୍ରେ କରିକି ଆର୍ଦ୍ରତା ସୃଷ୍ଟି କରିବା, କୀଟମାନଙ୍କର ବଢ଼ିବା ପାଇଁ ଉପଯୋଗୀ ପରିସ୍ଥିତି ନୁହଁ। ପାଣି ଲାଗିଥିବା ଡାଳ ପତ୍ରରେ ସେମାନେ ଚାଲିପାରନ୍ତି ନାହିଁ। ଜେଟ୍ ସ୍ପ୍ରେ ପରେ ଆମେ କିଛି ଜୈବିକ ଉପଚାର ମଧ୍ୟ କରିପାରିବା, ଯେପରିକି ଏ ଅର୍ଗାନିକ୍ ଅଏଲ୍ କିମ୍ବା ଜୈବିକ ତେଲ, ଯାହା ବହୁତ ସାରା ଔଷଧୀୟ ଗୁଣ ଥିବା ଉଦ୍ଭିଦରୁ, ଯେପରି ରୋଜମେରୀ। ରୋଜମେରୀ ଏକ ଔଷଧୀୟ ଘାସ। ତାପରେ ସିସମି ଅଏଲ୍ ମାନେ ରାଶି ତେଲ ଓ ରସୁଣ ତେଲ ଇତ୍ୟାଦି ମିଶିକି ଏଇ ଜୈବିକ ତେଲକୁ ପ୍ରସ୍ତୁତ କରାଯାଇଛି। ତାକୁ ଆମେ ଜେଟ୍ ସ୍ପ୍ରେର ପାଇପ୍ ସହିତ ଯୋଡ଼ିକି, ନଜଲ୍ ଓପେନ୍ କରିକି, ନଜଲକୁ ଖୋଲିକି ଆମେ ଗଛ ଉପରେ ତାକୁ ସ୍ପ୍ରେ କରିବା। ଏହି କୀଟମାନଙ୍କର ସଂଖ୍ୟା ବହୁତ ଅଧିକ ଥିବାରୁ ବେଳେବେଳେ ରାସାୟନିକ ଔଷଧ ଦ୍ୱାରା ତାଙ୍କର ସଂଖ୍ୟା ନିୟନ୍ତ୍ରଣରେ ଆସେ ନାହିଁ। ତେଣୁ ଆମେ ଏଇ ଜୈବିକ ତେଲ କିମ୍ବା ଜୈବିକ ଉପଚାର କରିକି ଏଇ କୀଟମାନଙ୍କର ସଂଖ୍ୟାକୁ ନିୟନ୍ତ୍ରଣରେ ଆଣିପାରିବା। ଗଛ ଉପରେ ଏପରି ଜୈବିକ ତେଲକୁ ସ୍ପ୍ରେ କରିବା ଦ୍ୱାରା ଆମେ ତାଙ୍କର ଯେଉଁ ଯେଉଁ ଜାଗାରେ ପତ୍ରରେ, ଡାଳରେ ହୋଇଥାଏ କୀଟମାନଙ୍କର ଆକ୍ରମଣ, ତାକୁ ଦମନ କରିପାରିବା। ଏହି ଅଷ୍ଟପଦୀ ପୋକ ଉପରେ କୀଟନାଶକର ସେତେ ପ୍ରଭାବ ନଥାଏ। ଯଦିଓ କୀଟନାଶକ ଆମେ ବାରମ୍ବାର ପକାଇବା, ତାହେଲେ ତାଙ୍କର ଏକ ସହନଶୀଳ ଗୁଣ ସୃଷ୍ଟି ହୋଇଥାଏ। ତେଣୁ ଆମେ ଅର୍ଗାନିକ୍ ଅଏଲ୍ ଛଡ଼ା ନିମ୍ବ ତେଲ ମଧ୍ୟ ବ୍ୟବହାର କରିପାରିବା। ତ ଏଇ ଥିଲା କିଛି ସହଜ ଓ ପ୍ରଭାବଶାଳୀ ନିୟନ୍ତ୍ରଣ ପ୍ରକ୍ରିୟା ଅଷ୍ଟପଦୀ ପୋକକୁ ଦମନ କରିବା ପାଇଁ। ତା ବାଦ ଯଦି କୀଟର ଆକ୍ରମଣ ଗଛ ଉପରେ ବହୁତ ମାତ୍ରାରେ ବଢ଼ିସାରିଛି, ତାହେଲେ ଆମେ ହେଭି ପ୍ରୁନିଂ କରିବା। ହେଭି ପ୍ରୁନିଂ ମାନେ ବ୍ୟାପକ କାଟଛାଣ୍ଟ। 9 କ୍ଲାସ୍ରେ ତୁମକୁ 3 ପ୍ରକାରର କାଟଛାଣ୍ଟ ପଢ଼ା ଯାଇଥିଲା। ଫାଷ୍ଟ ହେଲା ହାଲକା କାଟଛାଣ୍ଟ, ତାପରେ ମଧ୍ୟମ ଧରଣର କାଟଛାଣ୍ଟ, ତାପରେ ହେଲା ବ୍ୟାପକ କାଟଛାଣ୍ଟ। ବ୍ୟାପକ କାଟଛାଣ୍ଟରେ କ'ଣ କରିବା? କିଛି ମୁଖ୍ୟ ଡାଳକୁ ଛାଡ଼ିଦେଲେ ସବୁ ଶାଖା ପ୍ରଶାଖା ଡାଳ ଓ ପତ୍ର କାଟିଦେବା। ଆକ୍ରମଣ ହୋଇଥିବା ପତ୍ରକୁ କାଟିଦେବା। କାଟି ସାରିକି ଶାଖା ପ୍ରଶାଖା ଡାଳ ଯେଉଁ ସବୁ ଆକ୍ରମଣ ହୋଇଥିବ, ସେସବୁ ମଧ୍ୟ କାଟିଦେବା। କାଟିକି ସବୁ ଆମେ ଡଷ୍ଟବିନରେ ସେସବୁ ଡାଳ ପତ୍ର ପକାଇଦେବା। ବ୍ୟାପକ କାଟଛାଣ୍ଟ ପରେ ନୂଆ ପତ୍ର କଅଁଳିକି ଗଛ ସୁସ୍ଥ ଭାବରେ ବଢ଼ିଥାଏ। ବ୍ୟାପକ କାଟଛାଣ୍ଟରେ ଦେଖ, କୌଣସି ବି ପତ୍ର ଓ ଶାଖା ପ୍ରଶାଖା ଡାଳ ନଥାଏ।